ଜିଏସ୍ଟି ବିରୋଧରେ ତାତିଲେ ବ୍ୟବସାୟୀ। 12 ଘଣ୍ଟିଆ ବେପାର ବନ୍ଦ ଡାକରା ସଫଳ। ଖୋଲିଲାନି ଦୋକାନ ବଜାର, ଖାଁ ଖାଁ ରାସ୍ତାଘାଟ, ଜୀବନଯାତ୍ରା ଠପ୍। ଏ ହେଉଛି ରାଜ୍ୟର ବିଭିନ୍ନ ଅଞ୍ଚଳର ଦୃଶ୍ୟ। ସର୍ବଭାରତୀୟ ବ୍ୟବସାୟୀ ସଂଘର ଭାରତ ବନ୍ଦ ଡାକରାରେ 12 ଘଣ୍ଟା ପାଇଁ ସାରା ଓଡ଼ିଶାରେ ପଡ଼ିଥିଲା ତାଲା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ମୁଖ୍ୟତଃ ଜିଏସ୍ଟି ସରଳୀକରଣ ଓ ଇ କମର୍ସ ବାତିଲ ଦାବିରେ ସର୍ବଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଥିଲା। ଏହି ଗୋଟିଏ ଦିନ ବନ୍ଦରେ ସାରା ରାଜ୍ୟରେ ପାଖାପାଖି 4000 କୋଟିର କ୍ଷତି ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧା, କଳାହାଣ୍ଡି, କଟକ, ଜଗତସିଂହପୁର, କନ୍ଧମାଳ, ବୌଦ୍ଧ, ବାଲେଶ୍ୱର, ନବରଙ୍ଗପୁର, କେନ୍ଦୁଝର, ଗଞ୍ଜାମ ଭଳି ସମସ୍ତ ଜିଲ୍ଲାର ବ୍ୟବସାୟୀ ସଂଘ ବନ୍ଦକୁ ସମର୍ଥନ କରି ଦୋକାନ ବଜାର ବନ୍ଦ ରଖିବା ସହ ରାସ୍ତା ରୋକ କରିଥିଲେ।
ସମୟକ୍ରମେ ଦେଖାହେଉଛି ଯେ କେନ୍ଦ୍ର ସରକାର ନିଜର ତଥା ନିଜ ସରକାରୀ କର୍ମଚାରୀଙ୍କର ସୁବିଧା ପାଇଁ ଆକୁ 950 ଥର ଆମେଣ୍ଡମେଣ୍ଟ କରି ଆର ମୂଳ ସ୍ୱରୂପକୁ ପୁରା ବିକୃତ କରିଦେଇଛନ୍ତି। ଆମେ କହିବାକୁ ଚାହୁଁଛୁ, ଯଦି ଜଣେ ବ୍ୟବସାୟୀକୁ ଆପଣ ରେଜିଷ୍ଟ୍ରେଡ୍ ଲାଇସେନ୍ସ ଦେଇଛନ୍ତି, ତାକୁ ଯଦି ଆପଣ ଆଇଡେଣ୍ଟିଟି ପ୍ରୁଭ୍ କରିବା ପାଇଁ ଦେଇଛନ୍ତି, ତାଠୁ ଯଦି ଆମେ ଜିନିଷ କିଣିଲୁ ବା ସେବା ନେଲୁ, ତାହେଲେ ଆମର ଭୁଲଟା ରହିଲା କେଉଁଠି? ଆମେ କାହିଁକି ଏଥିପାଇଁ ଦଣ୍ଡିତ ହେବୁ? ସରକାରଙ୍କ ପାଖରେ ଦାବି କରୁଛୁ ସେ ଏଇ ଯେଉଁ ଆକ୍ଟକୁ ତୁରନ୍ତ ସଂଶୋଧନ କରାଯାଉ।
ବନ୍ଦ ପାଳନରୁ ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ ଆଦି ଜରୁରୀ ସେବା ବାଦ୍ ଦିଆଯାଇଥିଲା। ଗମନାଗମନ ବା ଗାଡ଼ି ଚଳାଚଳରେ କୌଣସି ବାଧା ଉପୁଜିନଥିବା ଦେଖିବାକୁ ମିଳିଥିଲା। ବନ୍ଦ ପାଇଁ ସମସ୍ତ ଜିଲ୍ଲା ଓ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆମେ ସୋମବାର ଆମେ ବ୍ୟବସାୟୀମାନେ ଏକାଜୁଟି ହେଇ, ଭାରତବର୍ଷର ସମସ୍ତ ବ୍ୟବସାୟୀ ଏକଜୁଟ ହେଇ ଆଜି ଯେଉଁ ଆହ୍ୱାନ ଦେଇଛନ୍ତି, ସରକାର ନିଶ୍ଚିତ ବୁଝିବେ।
ଏପର୍ଯ୍ୟନ୍ତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି। ଭୁବନେଶ୍ୱର ୟୁପିଡ଼ିରେ କୌଣସି ଜାଗାରୁ କୌଣସି ଅପ୍ରୀତିକର ପରିସ୍ଥିତି ହେଇଥିବାର ଖବର ଆସିନାହିଁ।
ପେଟ୍ରୋଲ ଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଜିର ପ୍ରତିବାଦ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିପାରିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। Bureau report, Nandighosh TV.